କାର୍ଯ୍ୟକ୍ରମକୁ ସଚେତନ କରାଉଛନ୍ତି। ଆଜି ଡକ୍ଟର ସୌଭାଗ୍ୟ ପରିଡ଼ା ଜନଜାଗରଣ ଯାତ୍ରା ନାମରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 20 ନମ୍ବର ଜୋନ୍ର ତେରଗାଁ ପଞ୍ଚାୟତର ବେଲାରୀ ନୂଆଗାଁରୁ ପଦଯାତ୍ରା ଆରମ୍ଭ କରି ଘୋଡ଼ାବନ୍ଧ, ଓସ୍ତରହାଟ, ଗୋପୀନାଥପୁର, ପଟଣା ଇତ୍ୟାଦି ବୁଲି ତେରଗାଁଠାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ କରିଥିଲେ। ଏଥିରେ ତେରଗାଁ ପଞ୍ଚାୟତରେ ହୋଇଥିବା ଦୁର୍ନୀତିକୁ ସୌଭାଗ୍ୟ ପରିଡ଼ା ତଥ୍ୟଭିତ୍ତିକ ଉପସ୍ଥାପନା କରିଥିଲେ। ମୁଁ ଯଦି ଭୁଲ କହୁଛି, ତାହେଲେ ଡିବେଟ୍କୁ ଆସନ୍ତୁ ବୋଲି ଆହ୍ୱାନ ଦେଇଥିଲେ।
ପାଖରେ ଅଛି। ଏଠି ବହୁତ ସ୍ୱାଭିମାନୀ, ଏଠି ଗୋଟେ ବ୍ଲକ ଚେୟାରମ୍ୟାନ୍ ବି ଏଠି ସୃଷ୍ଟି ହେଇଛନ୍ତି। ପ୍ରଦୀପ୍ତ ସାହାଣୀ ଭଳି ଜଣେ ଯୋଗ୍ୟ ଓଏସ୍ ଅଫିସର, ଯିଏକି ଓଏସ୍ଆଇସିରେ MD ଥିଲେ, ସେ ବି ପଞ୍ଚାୟତର। ଏ ପଞ୍ଚାୟତର ଆମେ କିଛି କର୍ମୀ ସମ୍ମିଳନୀ କଲୁ। ବହୁତ ଦିନ ଲୋକମାନଙ୍କର ପାଖରେ ଗୁଞ୍ଜରିତ ହେଉଥିଲା, କିଛି କିଛି ସମସ୍ୟା ରହିଛି, ଲୁଟପାଟ ହେଇଛି, ମାନେ ପଇସା ଉଠେଇକି ନିଆଯାଉଛି। ତେଣୁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ମୋ ପାଖରେ କିଛି ମୁଁ ତଥ୍ୟ RTIରେ କଲେକ୍ସନ୍ କରିଥିଲି, ତଥ୍ୟ ବି ଦେଲି। ଏ ଗୋଟେ ସମାଗମ, ଭଲ ସମାଗମ।
ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି କି ଦୁର୍ନୀତିର ପଞ୍ଚାୟତ, କ'ଣ କହିବେ? ବିଭିନ୍ନ ସମୟରେ ବି ଦେଖାଯାଇଛି ଦୁର୍ନୀତି।
ଲୋକମାନେ ଯେଉଁ ଆଶା ଭରସା କରି ଦେଇଥିଲେ ଯେ 17ରୁ 22 ଯେଉଁ ସରପଞ୍ଚକୁ ଦେଇଥିଲେ, ସିଏ ଲୁଟପାଟ କଲା ପରେ ଗୋଟେ ପରିବର୍ତ୍ତନ କରିବା ପାଇଁ ଆଉ ଜଣକୁ ଦେଲେ। ଏଇଥିପାଇଁ ଦେଲେ, ସେ ଜଣେ ଶିକ୍ଷକ, ନିଷ୍ଠାର ସହ କାମ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ। ସିଏ ଥିଲେ 17ରୁ 22 ଭିତରେ ଛାୟା ସରପଞ୍ଚ, ଏଥର ସରପଞ୍ଚ ଦାୟିତ୍ୱ ରହିଲେ। ତେଣୁ ଯେଉଁ ଲୁଟପାଟ ଥିଲା ତାକୁ ତ୍ୱରାନ୍ୱିତ କରିବାରେ ସେ ଲାଗିଛନ୍ତି, କେମିତି ଲୁଟପାଟ ଅଧିକ ହେବ ଚଲେଇଛନ୍ତି। ତେଣୁ ବର୍ତ୍ତମାନ ନାହିଁ ନାହିଁ ଭିତରେ ତେରଗାଁ ପଞ୍ଚାୟତ ଚାଲିଛି। ନା ଷ୍ଟ୍ରିଟ୍ ଲାଇଟ୍ ଅଛି, ନା ଭତ୍ତା ଅଛି, ନା ରାସନ କାର୍ଡ଼ ଅଛି, ନା ବିଭିନ୍ନ ଜାଗାରେ କାମ ହେଇଛି। ଆପଣମାନେ ଶୁଣନ୍ତୁ, ଇଏ ପଞ୍ଚାୟତର ଏ ଯେ ସରୋଜ ଠିଆ ହେଇଛି, ତାଙ୍କ ବାପା ଜଣେ କଳାକାର। ସେ କଳାକାର ଭତ୍ତା ପାଉଛନ୍ତି ବୋଲି 2-3 ବର୍ଷ ପୂର୍ବରୁ ଲିଖିତ ଆକାରରେ ଦେଲେଣି ସରପଞ୍ଚକୁ ଯେ ମୁଁ କଳାକାର ଭତ୍ତା ପାଉଛି, ମୋତେ ଆଉ ଆପଣ ଇଏ ଭତ୍ତା ଦିଅନ୍ତୁ ନାହିଁ। କେଉଁ ଭତ୍ତା? ମୋ ବାର୍ଦ୍ଧକ୍ୟ ଭତ୍ତା। କିନ୍ତୁ ବାର୍ଦ୍ଧକ୍ୟ ଭତ୍ତା 2 ବର୍ଷ ହେଲା ଲୁଟପାଟ ଚାଲିଛି। ଲେଖିଦେଲା ପରେ ମଧ୍ୟ ସେ ଭତ୍ତା ନେଉଛନ୍ତି ଲୋକ।
କ'ଣ ତାଙ୍କ ବାପା ନାଁ କ'ଣ?
ବାପା ନାଁ ମଧୁସୂଦନ ମହାପାତ୍ର। ଆପଣ ତାଙ୍କ 2 ବର୍ଷ 2.5 ବର୍ଷ ହେଲା।
ତାଙ୍କ ନାଁରେ ବାର୍ଦ୍ଧକ୍ୟ ଭତ୍ତା
ମୋତେ ଏବେ ସେ କଥା କହିଲେ। ଦ୍ୱିତୀୟ କଥା, ଆମର ଯେ PS member candidate ହେଇଥିଲା ପ୍ରଦୀପ ସେଠୀ।
ଆପଣ ଭାବୁଛନ୍ତି ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପଇସାଟା 2.5 ବର୍ଷ ହେଲା ନିଆଗଲାଣି, ତେଣୁ କିଏ ତାକୁ ନେଉଛନ୍ତି?
ରାଜା ମୁଣ୍ଡରେ ଯିବ। ଯିଏ ରାଜା, ଯିଏ ସରପଞ୍ଚ, ତାର ଦେଖିବା ଦାୟିତ୍ୱ। ସିଏ ଯେ ଦେଖିନି, ତାଙ୍କ ପକେଟକୁ ନିଶ୍ଚୟ ଯାଇଛି। ଆଚ୍ଛା, ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଜଣେ ପ୍ରଦୀପ ସେଠୀ ବୋଲି ମୋର ଜଣେ ସାନ ଭାଇ, ଅତ୍ୟନ୍ତ ଘନିଷ୍ଠ ମୋର ଇଏ, ଏବଂ ଏଠି ସେ PS member ପାଇଁ ଫାଇଟ୍ କରୁଥିଲେ ବିଜେପି ସମର୍ଥିତ। ତାଙ୍କ ମାଆଙ୍କର 8 ମାସର ପଇସାକୁ ହରିଲୁଟ୍ କରିଦେଲେ। ହୋ ହଲ୍ଲା ହେଲା ପରେ, ପାଟି ହେଲା ପରେ ଭୁଲ ଫୁଲ ମାଗି ଫେରିଲେ। ବିରାଟ ବିରାଟ ଭାତ ହାଣ୍ଡିରୁ ଗୋଟିଏ ଦୁଇଟା ମୁଁ ଚିପିକିରି ଆଜ୍ଞା କହିଲି।
ଏ ନେଇ ତ ସରକାର ତରଫରୁ ଯିଏ କାର୍ଯ୍ୟରତ ଏକ୍ଜିକ୍ୟୁଟିଭ ଅଫିସରକୁ ନିଲମ୍ବିତ ବି ଇଏ କରାଯାଇଛି, ଆମର ତାକୁ କାର୍ଯ୍ୟରେ ଡିସଏନଗେଜ୍ କରାଯାଇଛି ବୋଧେ।
ଆଜ୍ଞା।
ତାପରେ ଆପଣଙ୍କ ଦଳ ତରଫରୁ କ'ଣ କାର୍ଯ୍ୟକ୍ରମ ନିଆଯିବ?
ତାଙ୍କୁ ସସ୍ପେନ୍ସନ୍ କରାଗଲା ପରେ ମଧ୍ୟ ପୁଣି ଥରେ ଥରେ ଦୁଇଥର ପଞ୍ଚାୟତକୁ ଡକାଯାଇଛି। ପଞ୍ଚାୟତ ଅଫିସରେ ସେ ପାଇଁ ହୋ ହଲ୍ଲା ହେଇଥିଲା, ପାଟିମୁଣ୍ଡ ହେଇଥିଲା। ଗୋଟେ ସସ୍ପେଣ୍ଡେଡ୍ ପିଓକୁ ଆପଣ କାହିଁକି ଡାକିଛନ୍ତି?
ଆପଣଙ୍କ ଦଳ ତରଫରୁ ଏ ନେଇ କ'ଣ କାର୍ଯ୍ୟାନୁଷ୍ଠାନ କରାଯିବ?
ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମ ତ ଆମେ କରିଥିଲୁ। ପିଓ ଯେଉଁ ସସ୍ପେଣ୍ଡ ହେଲା, ବିଡ଼ିଓ ପାଖରେ ଆମରି ଲୋକ ହିଁ କମ୍ପ୍ଲେନ୍ କରିଥିଲେ। ଏଇଟା ସୋମୋଟ ସରପଞ୍ଚ କହିନାହାନ୍ତି, କମ୍ପ୍ଲେନ୍ ଦେଇନାହାନ୍ତି। କିଛି ଯୁବଗୋଷ୍ଠୀ, କିଛି ସଚେତନ ନାଗରିକ, ଏଇ ତେରଗାଁ ପଞ୍ଚାୟତର ସୁବ୍ରତ ସେଠୀ ବୋଲି ଗୋଟେ ପିଲା ଆମର ଅଛି, ସୋସିଆଲ ମିଡ଼ିଆରେ ଘନ ଘନ ପ୍ରଚାର କରି RTIରୁ କାଢ଼ିକିରି ଦେଲା ପରେ ବୁଦ୍ଧି ଉଦୟ ହେଲା ବିଡ଼ିଓଙ୍କର। ବିଡ଼ିଓ ସସ୍ପେଣ୍ଡ କଲେ। ସେ କେସ୍ଟାକୁ ସେ ନେଇକରି କଲେକ୍ଟରଙ୍କ ପାଖକୁ ଯାଇଥିଲା। ତେଣୁ ଏଠି ହରିଲୁଟର ପଞ୍ଚାୟତ ଏଟା, ଇଏ NH ସାଇଡ଼୍ରେ ପଞ୍ଚାୟତ ଅଛି। ଆଉ ଗୋଟେ ସବୁଠୁ ଦୁଃଖର କଥା ହେଉଛି, ଇଏ ପଞ୍ଚାୟତର କିଛି ବିଭୀଷଣ ଅଛନ୍ତି। ଏ ପଞ୍ଚାୟତର ଲୁଟପାଟ କେମିତି ହେବ, ଲୋକ ନ୍ୟାୟ ନ ପାଇବେ, ହଇରାଣ ହେବେ।
ସମିତି ସଭ୍ୟରେ ଷ୍ଟାଣ୍ଡିଂ କରିଥିଲି। ଏବେ ମୁଁ
ଆଜି ଯେଉଁ ଜନଜାଗରଣ ପଦଯାତ୍ରା ଡକ୍ଟର ସୌଭାଗ୍ୟ ପରିଡ଼ା କରିଛି, ସେ ବିଷୟରେ କ'ଣ ଟିକେ କହିବ?
ଆମେ ଚାହୁଁ ସ୍ୱାଭାବିକ ଯେମିତି ଦଳ ଷ୍ଟାଣ୍ଡିଂ କରୁ ଏବଂ ଅତୁନ ହଟୁ, କାହିଁକିନା ଅତୁନ ଆମର ପାଣି, ରାସ୍ତାଘାଟ ସବୁଥିରେ ଆମକୁ ଅବହେଳିତ କରୁଅଛି, ଅଣଦେଖା କରି କରି ଚାଲିଛି। ଏବଂ ଆମେ ଚାହୁଁଛୁ ଆମର ସୌଭାଗ୍ୟ ପରିଡ଼ା ହେଇ ଆସୁ ଏବଂ ସେ ଆମ ପାଇଁ କିଛିଟା ଗାଁ ଗହଳିରେ କାମ ହାସଲ କରୁ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ସହ କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।